ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବା ପରେ ସୁବର୍ଣ୍ଣପୁର ବିନିକାର ଗୁଲାପଡ଼ା ପୋଲ ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲିଛି। ବିନିକା ନିକଟରେ ମହାନଦୀ ଫୁଲୁଥିବାରୁ ନଈକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବିନିକା ୱାର୍ଡ ନମ୍ବର 2 ଗୁଲାପଡ଼ା ଯୋଗେଶ୍ୱର ମନ୍ଦିର ପୋଲ ଉପରେ ଏବେ 2 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଯଦି ଆଗକୁ ହୀରାକୁଦରୁ ଅଧିକ ବନ୍ୟାଜଳ ଛଡ଼ାଯାଏ, ତେବେ ବିନିକା ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେବ। ବନ୍ୟାକୁ ଦୃଷ୍ଟିରେ ରଖି ବିନିକା ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ନଈକୂଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଛି।
ଏଇଟା ତ ଆଜ୍ଞା ଆମର ଏଇଟା ହଉଛେ ମୁଖ୍ୟ ରାସ୍ତା ଗୁଲାପଡ଼ାର। ଆଉ ଗୁଟେ ଯୁଡ଼େ ଗେଟ୍ ବି ଛାଡ଼ିଲେ ପାଣି ପଲେଇ ଆଉଛେ। ଏଟା ତଲିଆ ବ୍ରିଜଟେ ହେଇଛେ, ଆଉ ଟିକେ ବି ପାଣି ବର୍ଷିଦେଲେ ବ୍ରିଜ୍ ଉପରେ ପାଣି ହଉଛେ। ଆଉ ଆମେ ସବୁ ଆଜ ଯାସ ଯେନ୍ କରୁଛୁଁ, ସ୍କୁଲ ଛୁଆମାନଙ୍କୁ ବି ନେଇ ଛାଡ଼ୁଛୁଁ, ଆମେ ଡବଲା ବାଟୁ କରି କିନ୍ଦ୍ରି କରି ଯାଉଛୁଁ। ଆଉ ପହ୍ଲା ରୁଆ ଟାଇମ୍ ଏଇଟା ବି ଆମେ ସବୁ ଆଜାସ ସବୁ ପର୍ଛା ବିଚ୍ଛିନ୍ନ ହେଇଯାଇଛି ଆଜି। ଏହା ବର୍ତ୍ତମାନ ବି ମୁଁ ଆସୁଥିଲି ଯେ ଗାଡ଼ିକେ ଗଡ଼ାତେ ଲାନୁଛେଁ, ଇଫାଲକେ ଆସିଲେ ଫେନ୍ ପାଣି ନିଜରଉଛେଁ, ତାରପେ ଯାଉଛେଁ।
ଗୁଲାପଡ଼ା ପ୍ଲସ୍ ଆଉ କିଛି ଆମର ବିନିକାର ତଳିଆ ଅଞ୍ଚଳ ଯେନ୍ଟାକି 3 ନମ୍ବର, 4 ନମ୍ବର ୱାର୍ଡ଼, 2 ନମ୍ବର ward plus 10, 11, 12, ଏଇଟା ସବୁବେଳେ ଫ୍ଲଡ଼୍ ଏଫେକ୍ଟ ହେବାର ସମ୍ଭାବନା ଅଛି ଅଧିକା ପାଣି ଆସିଲେ। କିନ୍ତୁ ବର୍ତ୍ତମାନ ତ ସ୍ଥିତି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ପରିସ୍ଥିତିକୁ ଦେଖି ଆହୁରି ମଧ୍ୟ ଆଲର୍ଟ କରିଛୁ। ଆଉ ସବୁ ପ୍ରକାର ଆମର ଫାୟାର ବ୍ରିଗେଡ଼୍ସ, ତହସିଲଦାର ଏବଂ ମୁଁ ମାନେ ଏନ୍ଏସିର ସବୁ କର୍ମଚାରୀ ମଧ୍ୟ ଆଲର୍ଟ ଅଛନ୍ତି।